ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣ ମାନକେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜି ତାରିଖ ହଉଛେ 19 ଅକ୍ଟୋବର 2023 ଆଉ ଦିନ ଗୁରୁବାର। ତ ଏଖେନ୍ ସମୟ 8, 8:30ର ଆସପାସ ହଉଛେ ସକାଲର। ଆଉ ମୁଇଁ ସକାଲୁ ସକାଲୁ ଆଜି ନୂଆ ନେଇ ଯାଇଥିଲି ବସ୍ ଷ୍ଟାଣ୍ଡକେ, ନେଇ ଛାଡ଼ିଥିଲି ଆମର ଜଣେ ନୂଆକେ। ତ ସେନୁ ଫିରଲା ପରେ କାଣା କର୍ମି ଭାବୁଛେଁ। ହେନ୍ତା ତ କାମ କରବା ଲାଗି ଡାକୁଥିଲେ ଦୁଇ ତିନି ଜାଗାରୁ, କିନ୍ତୁ ସେ ଜାଗା ମାନକେ ମୁଇଁ କାମ କରିକି ନି ଯିବାର ଆଜି। କାଜି କହିଲେ ଲଗାତାର 4 ଦିନ ଗଲା, ଲଗାତାର 4 ଦିନଟା ଆମେ ଦାନ୍ଦୁଆ କାମ କଲୁ, ତ ସେଥିର ପ୍ରେସର ଦେହଥି ରହିଯାଇଛି, ତ ଥକାନ ଥକାନ ବାଗି ଲାଗୁଛି। ତ ଘରେ ହିଁ ଥିବି ଆଉ କେନ୍ସି କାମ କରି ନିଜେ ଆଜି। ତ ଦେଖମା ଘରେ କାଣା ସବୁ ଛୋଟେ ମୋଟେ କାମ ଗୋଟେ କର୍ମା। ଆଉ
ହ୍ୟାଲୋ, କ୍ୟା କରୁଛୁ ତୁଇ? ଦେ।
ତ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ବାହାରି ଗଲିନ ରଫା ନେଇକରି। ଘର ପାଖେ ହିଁ କିଛି ସାରୁ କିଛି ହଳଦୀ ଅଛି, ତ ଦେଖିପାରୁଥିବେ ଇଆଡ଼େ ଦୁଇ ଲାଇନ୍ ମାତ୍ର ସାରୁ ଅଛି। ତ ଏଇଟା ଗୁଡ଼ମା ଆଉ ସେ ଜଗଦୀଶ ତାର କାମ କରୁଛେ, କାଣା କାଣା କରୁଛେ ଏଇଟା ସେ ଆପଣମାନେ ଦେଖିଲେ ନା, କାଠ ଫଟଉଛେ। ଆଉ ଏଇଠାନେ କାମ କରବାର ଆଗରୁ ମୁଇଁ ଆପଣମାନକେ ଆଉ ଗୋଟେ ଜିନିଷ ଦେଖାମି, ଯେନ୍ଟାକି ହିନ୍ଦୀରେ ଗୋଟେ ଭ୍ଲଗ୍ ବନେଇଥିଲି ମୁଇଁ। ଦେଖିପାରୁଥିବେ ଏଇଠାନେ ଉପକା କନ୍ଦା ଜଗା ଯାଇଥିଲା, ମୁଇଁ ଜଗେଇଥିଲି, ଇଆଡ଼େ ବି ଗୋଟେ। ତ ଚାଲ ଶୁରୁ କରୁ ସାରୁ କୁଡ଼ବାରଟା।
ତ ଫ୍ରେଣ୍ଡସ୍, ଆପଣମାନକେ ତ ଜଣାଥିବା ସାରୁ ବାରେ ଥି ସାରୁ ଗୋଟେ ବହୁତ ବଢ଼ିଆ ତୁନ୍ ବନସି। ଏଟାକେ ଶୁଖା ବି ଭଜା କରି ବନସି ଆଉ ଝୋଲ ବି ରନ୍ଧା ଯାଇସି। ଆଉ ବଜାରରେ ତାର ମାଙ୍ଗ ବହୁତ ଅଛି, ଆପଣମାନକେ ଜଣା ଅଛି। ଏଖେନ୍ ରେଟ୍ କେତେ ଅଛି ସେଟା ତ ମୁଇଁ କହି ନି ପାରେ, କିନ୍ତୁ ମୋତେ ଯାହା ଜଣା ଅଛି ନୂଆ ସାରୁ ଆଉ ମଞ୍ଜି ସାରୁ ବଢ଼ିଆ ରେଟ୍ ଦେଇ ବିକ୍ରି ହେସି। ଆଉ ଫ୍ରେଣ୍ଡସ୍, ଇଟା କନ୍ଦାବାଲା ଚାଷ ହେଇଥିବାରୁ ଇଥିର୍ ଗୋଟେ ଭୂତା ବାଚି ହେସି, ମାକଡ଼ ଖେଦି ଯେ ନି ଲାଗେ ଆଇନା। ଆଉ ଫ୍ରେଣ୍ଡସ୍, ଆମର ଆଖର ପାଖର ଅଞ୍ଚଳରେ ଆଘର କାଲେ, ପୂର୍ବତନ କାଲେ ଆମର ଅଜା ମାନଙ୍କର ବାପା ମାନଙ୍କର ଟାଇମ୍ରେ ସାୟଦ ବହୁତ ଚାଷ ହଉଥିଲା। ଆଉ କହେସନ୍ ବି, ଆମେ ତ ନି ଦେଖି ବେଶୀ ଚାଷ, କିନ୍ତୁ ଚାଷ ମାନେ ଧୀରେ ଧୀରେ ଲୋପ ପାଇବାର୍କେ ଲାଗିছে, ଯେନ୍ଟାକି ରାହାଡ଼ି ହେଲା, ମୁଗଫଲି ହେଲା, ଆଉ ବି ଅନେକ ଚାଷ, ଯେନ୍ଟାକି ଟିକରା ଚାଷ ମାନେ। ଚାଷ ମାନଙ୍କର ଲୋପ ପାଇବାର ପ୍ରକ୍ରିୟା ଥି କିଛି ନା କିଛି ପ୍ରଭାବ ସାରୁ ଚାଷକେ ବି ପଡ଼ି ହେଇଥିବା। ସେ ଯାହା ବି ହଉ ଫ୍ରେଣ୍ଡସ୍, କିନ୍ତୁ ଆଜି ମୁଇଁ ସାରୁ କୁଡ଼ବାର୍କେ ମୌକା ପାଇଥିବାରୁ ଗୋଟେ ଭଲ୍ ମେହସୁସ ହଉଛେ, ମୋତେ ବଢ଼ିଆ ଲାଗୁଛେ। ଘର ପାଖେ ହିଁ ଘରର କାମ ହିଁ କରୁଛେଁ, ତ ବଢ଼ିଆ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ବନିଥାଉନ୍ ବ୍ଲଗ୍ ଥି, ଦେଖମା ଆଗାଗତି କାଁ କାଣା ହେବା। ତ ଫ୍ରେଣ୍ଡସ୍, ଶାରୁ କୁଡ଼ା ସରିଗଲା। ଆଉ ଶାରୁ କୁଡ଼ା ସରିଗଲା ବେଲେ ଉଠେଇଦେବା ନା ସାରୁ ଗୁଡ଼ାକେ, ତ ହେଥିଲାଗି ବାହାର ନେଇକରି ହେଇଛେ। ତ ଦେଖୁଥାଅ ଆଗଦି କାଁ କାଁଟା ହେବା ଯେ।
ଫ୍ରେଣ୍ଡସ୍, ମୁଇଁ ଏଖେନ୍ ଶାରୁ କୁଡ଼ିକରି ସଗି ଦେଇଛେ, ଶାରୁ କୁଡ଼ବାର କାମ ଖତମ କରିଛେ। ଏଠାନେ ଦୁଇ ଲାଇନ୍ ହେଇଥିଲା, ଆଉ ବେଶୀ ସଂଖ୍ୟାରେ ଯେନ୍ ଆମେ ଶାରୁ ଯୋଗେଇଛୁ ସେଟା ଟିକେ ଦୂର ଆଡ଼େ ଅଛି, ବଗିଚା ଅଲଗ ଅଛି, ଏଇଟା ପାଖେ ହେଇଥିଲା। ଏଠାନେ ଧାନ ମଡ଼ାଲେ ପୁଆଲ ପଡ଼ବା ଉପରେ, ତ ଏଟାକେ ଖୋଲିଦେଲି। ଆଜି କହିଲେ ପୁଆଲ ପଡ଼ିଗଲେ ଫେର୍ ଖୋଲବାଟା କଡ଼ା ହେବା। ଏଟାକେ ବି କାଟବାର ଥିଲା ହଳଦୀ ମାନଙ୍କୁ, କିନ୍ତୁ ହଳଦୀ ମାନକେ ପଛେ କାଟଲେ ବି ଚଲବା, କାଜିକି ଧାନ ନେଇ ଆନୁ ତ ମଡ଼ାବାର ଟାଇମ୍ରେ ତ ଟିକେ ଦୂର ବି ଅଛେ। ତ ଫିଲହାଲ ମୁଇଁ କାଟି ସରି କୁଡ଼ି ସକି ଦେଇଛେ ଏ ସାରୁ। ଦେଖିପାରୁଥିବେ, ଦୁଇ ଲାଇନ୍ର ସାରୁ ବାହାରେ ହେଇଛେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ମୋର ଆସର ପାସର ସାଙ୍ଗମାନକେ କହୁଛେଁ, ଯଦି ସାରୁ ଖାଇବାର ଇଚ୍ଛା ଅଛି ବୋଲେ କଣ୍ଟାକ୍ଟ କରିପାରୁଛ। ସାରୁ ଅଛେ, ତାଜା ସାରୁ। ସାରୁ ଝୋଲ ଭଲ ଲାଗ୍ସି, ଆପଣମାନେ ଜାନୁଛନ୍, ଠିକ୍ ଅଛି ନା? ତ ଏଖେନ୍ ଦେଖୁଁ କାଣା କର୍ମାଟା। ଏ ଜାଗାକେ ଟିକେ ଚତରାମି ଭାବୁଛେଁ, କାଜି କହିଲେ ଏଠାନେ ଧାନ ଗଦାବାର ଅଛେ। ତ ଠିକ୍ ଅଛି, ବ୍ଲଗ୍ ଆପଣମାନେ ବନେଇଥାଉନ୍, ଦେଖମା କାଣା କାଣା ସବୁ ହେବା ଯେ। କାହିଁ ଅଛୁ ତୁଇ? ହେଁ ହେଁ, ଆଧା ଆଧା। ଇଟା କାଁ କରୁଛୁ? କାଣା କରୁଛୁ? ହୁଁ। ତ ଫ୍ରେଣ୍ଡସ୍, ମୁଇଁ ଖାନା ଟିକେ ଖାଉଥିଲି। ସକାଳୁ 8 କରି ନି ଖାଇଥାଇ, ଚାହା ହିଁ ଖାଲି ଖାଇଥିଲି, ଚାହା ମୁଢ଼ି। ତ ତାଜା ପଖାଳ ଟିକେ ଖାଇଛେ ଆଉ ବାହାରିଛେ ଏଖେନ୍ ଇଆଡ଼େ। ଜଗଦୀଶ ଏଠାନେ କାଠ ଫଟଉଥିଲା, ଦେଖ, କାଠଟା ବି ନି ରଖି ସେ ଛେଲ ଚୋରେଇକି ପଲେଇଗଲା। ଆଉ ମୋତେ କାମ କରବାର ଅଛି, ସେ ଜାଗାଟା ସାଫ କରବାର ଅଛି। ତ ଷ୍ଟାର୍ଟ କରୁଁ ଫେର୍ କେ କାମ।
ଫ୍ରେଣ୍ଡସ୍, ଇ ବ୍ଲଗ୍କେ ବନାବାର ଥି ମୁଇଁ ଗୋଟେ ମଜା କଥା ଗୋଟେ ଫିଲ୍ କରିପାରୁଛେଁ, ଗୋଟେ ମଜା କଥା, ଗୋଟେ ହସିର କଥା କି ଦେଖୁନ୍, ଏଠାନେ ମୁଇଁ ଟ୍ରାଇପଡ଼ଟା ମଢ଼େଇଛେଁ ଆଉ ସିଆଡ଼େ ଯାଇକରି ଆକ୍ଟିଂ କଲା ବାଗିର୍ କାଠକେ ହାତେ ରଖୁଛେଁ। ଆଉ ଏଖେନ୍ ଚାଲି ଚାଲି ଆସିବି, ଦେଖିବି। ଏଇଟା ଆସିଲି ଆଉ ଆସିକରି ଟ୍ରାଇପଡ଼କେ ନେଲି ଆଉ ଫେର୍ ମଢ଼ାଲି। ଦେଖ, ଏଠାନେ ତାହିଁରୁ ଆସିଲି ଆଉ କାଠକେ ପକାଲି, ଟ୍ରାଇପଡ଼ ମଢ଼ାଲି ଯାଇଥିଲି, କାଠକେ ଫେର୍ ଆଣିଲି ଆଉ ପକାଲି। ତ ବହୁତ କଡ଼ା ଏନେ କାମ କରି କରି ବ୍ଲଗ୍ ବନାବାରଟା, ମୋତେ ତ କଡ଼ା ଲାଗ୍ସି ଥର ଥର ଜାନା ଆନା। ତ ଇ ଯଦି ମେହନତକେ ଆପଣମାନେ ଦେଖିପାରୁଛନ୍, ତ ଇ ମେହନତ ଲାଗି ଲାଇକ୍ କରୁନ୍, ମେହନତ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଠିକ୍ ଅଛି ନା? ଦେଖ, ଆଉ ଗୋଟେ ଏଙ୍ଗେଲରୁ ଏଠାନେ ଆସିକରି ଟ୍ରାଇପଡ଼ ମଡ଼ାଲି, ଫେର୍ କାଠ ନେଇକରି ଗଲି ଆଉ ସେନେ ପକଉଛେ। ଫ୍ରେଣ୍ଡସ୍, ଅଲଗ ଅଲଗ ଏଙ୍ଗେଲରୁ ଏଥିଲାଗି ଭିଡ଼ିଓ ବନାଉଛେ କି ଭିଡ଼ିଓଟା ଟିକେ ଭଲ ଲାଗ୍ବା ବୋଲି। ଆଉ ଟ୍ରାଇପଡ଼ର କାମ ହିଁ ଏଇଟା କି ଟ୍ରାଇପଡ଼କେ ଅଲଗ ଅଲଗ ଏଙ୍ଗେଲ ଆଡ଼ୁ ଷ୍ଟାଣ୍ଡ କରିକିନା ଭିଡ଼ିଓ କରି ହେସି ଆଏ ନା। ତ ଫ୍ରେଣ୍ଡସ୍, କାଠ ରଖା କାମ ସରିଯାଇଛି, ଏଖେନ୍ ବାହାରେ ଯିବି ଆଉ ଲଟା ଛାଚମି।
ନା ଭାଇ, 12 ନାଇଁ ବଜେ କାଜେ ବୋ, 12 ନାଇଁ ବଜେ କାଜେ। ଇଟା ମଡର୍ନ ଯୁଗର ଚରୁଆ ଯୁଡ଼େ ଦେଖ ଯାଉଛନ୍, ପେଟ ବି ନି ଭରି ବଲଦ ମାନଙ୍କର ଆଉ ଫିରି ଆନଲେନ।
ଫ୍ରେଣ୍ଡସ୍, ଦେଖ, ଏଠାନେ ଆମର ଛୋଟେ ଛୋଟେ ବଛା ଦୁଇଟା ଅଛନ୍।
ତ ଫ୍ରେଣ୍ଡସ୍, ବହୁତ ସମୟ ହେଲାନ ମୁଇଁ ଯେନ୍ ଯେନ୍ କାମ ମାନେ କରୁଥିଲି, ଯେନ୍ତା ଶାରୁ କୁଡ଼ବାର କାମ ଆଉ ଲଟା ଛାଞ୍ଚବାର କାମ, ସେ କାମ ମାନ ସକଲିନ। ଆଦେ ଯେତେବେଲେ ମୁଇଁ ଗାଧି ଗଲି ବେଲେ ପାଖାପାଖି 1:30 ବଜୁଥିଲା ସାଙ୍ଗମାନେ। ତ ସେତ୍କି ବେଲନୁ ମୁଇଁ କାମ ସକି ଦେଇଛେଁ ଆଉ ଗାଧି କରି ଆଇଲି, ଖାନା ପିନା ଖାଇଲି ଆଉ ରେଷ୍ଟ କରୁଥିଲି। ଆଉ ଏଖେନ୍ ସମୟ ହେଇଗଲାନ 4 ନୁ ଜିତଲାନ ସମୟ। ଆଉ ଏଖେନ୍ ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରୁଛେଁ। ତ ଦେଖାମି ସେ ଜାଗାକେ କେନ୍ତା ଛାଞ୍ଚିଛେଁ ଜାଗାକେ ଶାରୁ କୁଡ଼ା ତ ଆପଣମାନେ ଦେଖିଲେ। ତ ଚାଲ ଦେଖମା। ତ ଦେଖିପାରୁଥିବେ ସାଙ୍ଗମାନେ, ପଛ ସାଇଡ଼୍ରେ ଏନ୍ତା ସଫା କରିଛେଁ ଆଉ ଇଫାଲେ ବି କିଛି କିଛି ଛାଞ୍ଚି ଦେଇଛେଁ। ତ ଆଗାଡ଼ି ଆମେ ଧାନ ଗୋଦାମୁ କାଠି ଲାଗି କରି ଦେଖିପାରୁଥିବେ। ଆଉ ଏଠାନେ ଦେଖ, ଆମର ଡେରିଆନକେ ଡେରି ହାତେ ବାଢ଼ୁନ୍ ଝାରୁଛନ୍, ଯେନ୍ଟାକି ଝାଡ଼ୁ କୁହାଯାଏସି, ଝାଡ଼ୁ ଆମର ଇଆଡ଼େ ବାଢ଼ୁନ୍। ତ ଇ ବାଢ଼ୁନ୍କେ ନେଇକରି ବି ଗୋଟେ ବ୍ଲଗ୍ ବନାବି ଭାବୁଛେଁ, ଯଦି ହେଇପାରବା ବେଲେ। ଆଜିର ଏଇ ବ୍ଲଗ୍କେ ସାଙ୍ଗମାନେ ଏଠାନେ ହିଁ ସମାପ୍ତ କରୁ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଅଲଗା ବ୍ଲଗ୍ରେ, ଠିକ୍ ଅଛେ ନା? ତ କେନ୍ତା ଲାଗଲା ଆପଣମାନକେ ଆଜିର ଏଇ ବ୍ଲଗ୍, ଆପଣମାନେ କମେଣ୍ଟସରେ ବତଉନ୍। ଆଉ ଯଦି ଭଲ ଲାଗିଛେ ତ ପ୍ୟାର ଭରା ଲାଇକ୍ ଗୁଟେ ଗୁଟେ କରୁନ୍। ତ ସାଙ୍ଗମାନେ, ଯଦି ଆପଣମାନେ ଯେନ୍ ଯେନ୍ ମାନେ ନୂଆ ଅଛନ୍ ଇ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନେଇ କର, ଆଗାମୀ ଦିନ ମାନକେ ଯଦି ମୋର୍ ଇ ଚ୍ୟାନେଲ୍ରେ ଆପଣମାନେ ଯଦି ଭିଲେଜ୍ ଲାଇଫ୍ର ଭ୍ଲଗ୍ସ ଭିଡ଼ିଓ ସବୁ ଦେଖବାର୍କେ ଚାହିଁବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଆଜିର ଏଇ ଭ୍ଲଗ୍କେ ସାଙ୍ଗମାନେ ଏଠାନେ ହିଁ ସମାପ୍ତ କରୁନ୍, ଏଠାନେ ହିଁ ବନ୍ଦ କରୁନ୍। ଫେର୍ ଦେଖା ହେମା ଆଉ ଗୋଟେ ଅଲଗା ଭ୍ଲଗ୍ରେ। ସେତେବେଳେ ତକ ଯାଇକି ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।